ରାଧା ଜୀବନର ପ୍ରତିଟି ପୃଷ୍ଠା ଆଜି ଭୁଲ ହେଇଯାଇଛି। ଭୁଲ ଠିକର ଦୋଛକି ଉପରେ ଠିଆ ହେଇ ମୁଁ ବୁଝିପାରୁନି ମୋର କର୍ତ୍ତବ୍ୟ କ'ଣ। ଆର୍ଯ୍ୟଙ୍କ ସହିତ ଭେଟ ନ ହେବା ପର୍ଯ୍ୟନ୍ତ ମୋତେ ବଞ୍ଚି ରହିବାକୁ ପଡ଼ିବ। ଆଜି ପୁଣି ମୋର ବାସର ରାତି। ହେଲେ କାହା ସହିତ ହବ ମୋର ବାସର ରାତି? ପାଗଳ ଦେବତା ଆହୁଜା ସହିତ ନା
ମୋ ସହିତ।
ଫକୀରା, ତୁ ଏଠି?
ହଁ, ମୁଁ ଫକୀରା।
ତୁ କାଇଁ ମୋ ବେଡରୁମକୁ ଆସିଛୁ? ହାଁ?
ଦେଖିଲି ଯେତେବେଳେ ତମେ ସେ ପାଗଳଟା ସହିତ ବାସର ସେଜକୁ ଯିବା ପାଇଁ ରାଜି ନୁହଁ, ଭାବିଲି ସେ କାମଟା ମୁଁ ଚଳେଇଦେବି ଆଉ।
ଫକୀରା, ଫକୀରା, ତୁ ଏଠୁ ଯିବୁ ନା ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକିବି?
ଟିକେ ଲେଟ୍ ହବନି, କାଇଁ ବ୍ୟସ୍ତ?
ଫକୀରା, ଯା ଏଠୁ କହୁଛି।
ଜାଣିଛି।
କଣ?
ତମେ ରାଜି ହବନି। ଆଣିଛି।
କଣ ଆଣିଛୁ?
ଆଣିଛି।
ଫକୀରା, ଫକୀରା କହୁଛି, ଯା ଏଠୁ।
ଏଇ। ହବ ନା ଫୁଟେଇବି। ଏଇ ଦେଖୁଛ ଏ ବନ୍ଧୁକ?
ଫକୀରା, ଯା ଏଠୁ କହିଲି।
ପାଟି କରିବ ଯଦି ଗୁଳି କରି ତମ ଗୋଡ ଦିଟାକୁ ଅଚଳ କରିଦେବି।
ଯାଉନୁ ଏଠୁ ଫକୀରା। ନହେଲେ ତ ଗୁଳି କରିଦେବି। ଯା ଏଠୁ।
ନାଇଁ, ମୋର ଦରକାର ନାହିଁ, ଫୁଟିଯିବ।
ଆସିବୁନି ଏଠିକି। ଫକୀରା।
ମୋ କଥା ଶୁଣ, କେହି ଜାଣିବାନି, ହେଇଯିବ ବା।
ଫକୀରା,
ମୋ କଥା ମୋ କଥା ଶୁଣ।
ଫକୀରା,
ଏ ମୋ
ଫକୀରା, ଏ ଲୋକଟା ତ ମରିଗଲା। କଣ କରିବି? ମୁଁ ତ ଗୁଳି କରିନି। କିଏ ଗୁଳି କଲା? ଏ ଘରର ଇଟା ପଥର କାନ୍ଥ ବାଡ଼ ସବୁ ମୋ ବିରୁଦ୍ଧରେ। କଣ କରିବି ମୁଁ? ନା, ମତେ ଏଠୁ ଯେତେ ଶୀଘ୍ର ଚାଲିଯିବାକୁ ହବ। ହଁ, ଯେତେ ଶୀଘ୍ର ଚାଲି।
ତୋ ଶ୍ୱଶୁର ମତେ ଫୋନରେ କହିଲେ ତମ ଘରେ ଗୋଟେ ମର୍ଡର ହେଇଛି। ଡେଡ୍ ବଡି କୋଉଠି?
ସାର୍, ଏଇଠି ସାର୍, ସାର୍ ଏଇଠି।
ରାଧା!
ଭାଇ, ମତେ ବିଶ୍ୱାସ କର।
ତୋ ବେଡରୁମରେ ମର୍ଡର?
ମତେ ବିଶ୍ୱାସ ନାଇଁ ଭାଇ, ଭାଇ, ମୁଁ ସତ କହୁଛି, ମୁଁ ଏ ମର୍ଡର କରିନି ଭାଇ।
କିଏ ମର୍ଡର କରିଛି? କିଏ ମର୍ଡର କରିଛି କହ।
ମୁଁ ଏ ମର୍ଡର
ପଚାରୁଛନ୍ତି କଣ? କିଏ ଦେଖୁନାହାନ୍ତି, ସେ ମଣିଷ ମରା ବନ୍ଧୁକଟା ଏପର୍ଯ୍ୟନ୍ତ ଆପଣଙ୍କ ଭଉଣୀ ହାତରୁ ଖସିନି।
ରାଧା!
ନାଇଁ ଭାଇ।
ଶେଷରେ ତୁ?
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି ଭାଇ, ମୁଁ ଏ ମର୍ଡର କରିନି।
ବୋଉମା, କାଇଁ ମିଛ କଥା କହୁଛ କହିଲ? ମୁଁ ପୁରା ନିଜେ ଦେଖିଛି ମୋ ଆଖି ସାମ୍ନାରେ ତମେ ସେ ଲୋକଟାକୁ ଗୁଳି କରି ମାରିଦେଲ।
ଚୁପ୍ କର, ଚୁପ୍ କର। ତମେ ମୋ ବୋହୂ ଗୁଳି କରିଛି ତ ବେଶ ଭଲ କରିଛି।
ଅନଲକି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆସିବା ଟିକେ ଡେରି ହେଇଗଲା। ଆରେ ଏ ଲୋକଟା ତମ ଭଉଣୀ, I mean ମୋ ବୋହୂ ବେଡରୁମରେ ପଶି ଯେମିତି ଝାମେଲା ଆରମ୍ଭ କଲା, ଆରେ ସେ ଜାଗାରେ ଯିଏ କେହି ହେଇଥିଲେ ବି ଗୁଳି କରିଦେଇଥାନ୍ତା।
ଆଜ୍ଞା ହଁ, ଆମେ ଦି ଜଣ ବସି କଥା ହଉଥିଲୁ, ସେ ଲୋକଟା ହଠାତ୍ ବନ୍ଧୁକ ଧରି ବୋଉମାଙ୍କ ବେଡରୁମକୁ ପଶିବାକୁ ଉଦ୍ୟତ ହେଲା। ଆଜ୍ଞା, ଆମେ ବାଧା ଦେଲୁ, ଆମକୁ ସେ ବନ୍ଧୁକ ଦେଖେଇ ଗୁଳି କରିବାର ଧମକ ଦେଲା। ତାପରେ ତ ଆଜ୍ଞା ବୋହୁମା।
ନାଇଁ ଭାଇ, ଭାଇ, ତମେ ବିଶ୍ୱାସ କରୁଛ ତମ ରାଧା ମର୍ଡର କରିଥିବ ବୋଲି?
ଓ shut up!
ଭାଇ, ତମେ
ତୁ ଯଦି ମର୍ଡର କରିନୁ, ଏବେ କହ, ଏଇଟା ତୋ ବେଡରୁମ ନା ନାହିଁ?
ହଁ, ଏଇଟା ମୋ ବେଡରୁମ।
ମୁଁ ଏଠିକି ଆସିଲା ବେଳେ ତୋ ହାତରେ ରିଭଲଭର ଥିଲା ନା ନାହିଁ?
ହଁ, ଥିଲା।
ତେବେ କହ, ଏଇଟା ତୋ ବେଡରୁମ, ତୋ ବେଡରୁମରେ ଡେଡ୍ ବଡି, ତୋ ହାତରେ ରିଭଲଭର, ତେବେ ଆଉ କଣ କିଏ ମର୍ଡର କରି ତୋ ହାତରେ ରିଭଲଭର ଧରି ଦେଇ ଚାଲିଗଲା?
କିନ୍ତୁ ଭାଇ, ମୁଁ
କିନ୍ତୁ କଣ ବୋହୁମା? କି ତମ ଭାଇ ପୁରା ପୋଲିସ ଅଫିସର, ଭୁଲ ଠିକଟା କଣ ସେ ନିଜେ ଜାଣିପାରୁନାହାନ୍ତି?
ଏ ପଲିଟିକ୍ସ, ତମେ ବିଶ୍ୱାସ କରୁଛ ତମ ଦେଇ ଭାଇ ମର୍ଡର କରିଥିବେ ବୋଲି? ତମେ ବିଶ୍ୱାସ କରୁଛ ତମେ?
ମତେ ପଚାରୁଛନ୍ତି ଦେଇମା?
ହଁ, ତମକୁ ପଚାରୁଛି।
ତାହେଲେ ମୁଁ କହିବି, ଏଇ ମାମୁଁ ଶଳାଟି ମର୍ଡର କରିଛି।
ଇନ୍ସପେକ୍ଟର, ବାଇ ଦ we, ଆପଣ ତ ମର୍ଡର ଆସାମୀ ବିଷୟରେ ସବୁ ପ୍ରମାଣ ପାଇସାରିଲେଣି। ତେବେ ମୋର କହିବା କଥା।
କଣ କହିବାକୁ ଆପଣ ଚାହାନ୍ତି?
ନାଇଁ, ଦେଖନ୍ତୁ, ମୋ ବୋହୂ ପେସାଦାର ଖୁନି ନୁହେଁ, ପରିସ୍ଥିତିରେ ପଡ଼ି ସେ ମର୍ଡର କରିଛି। ତା ଛଡ଼ା ଆସାମୀ ତ ଆପଣଙ୍କ ଭଉଣୀ ନା। ମୁଁ କ'ଣ କହୁଥିଲି କି ଏ କଥାଟାକୁ ଆଉ ଆଗକୁ ନ ବଢ଼େଇ ଏଇ ଚାରି କାନ୍ଥ ଭିତରେ ସୀମିତ ରଖିଦେଲେ କେମିତି ହୁଅନ୍ତା?
No, Mister Ahuja, no!
ଆଇନ ପାଖରେ ଭାଇ ବନ୍ଧୁ କୁଟୁମ୍ବ କିଛି ନଥାଏ। ଜଣେ ଆଇନ ରକ୍ଷକ ହେଇ ମୁଁ କେବେ ବେଆଇନକି ପ୍ରଶ୍ରୟ ଦେବିନି। କଣ୍ଟେକ୍ସ ଆସାମୀକି ଆରେଷ୍ଟ କର।
ସାର୍। ସାର୍।
ଯାଅ।
ନାଇଁ ସାର୍, ମୁଁ ପାରିବିନି ସାର୍।
କଣ?
ମୁଁ ପାରିବିନି। ଗୋଟେ ନିର୍ଦ୍ଦୋଷ ହାତରେ ମୁଁ ହାତଗଳା ଲଗେଇ ପାରିବିନି ସାର୍।
ହ୍ୟାଲୋ?
ମୁଁ ପଛେ ବର୍ଦ୍ଦି ଖୋଲି ଦେଇ ଚାକିରି ଛାଡ଼ିଦେବି, ମୁଁ ସାର୍ ପାରିବିନି।
ଓକେ।
ମୁଁ ପାରିବିନି ସାର୍।
ମୁଁ ନିଜେ ଆରେଷ୍ଟ କରିବି।
ନାଇଁ ସାର୍।
କିଏ?
ନାଇଁ ସାର୍।
କିଏ ସେ ଆଙ୍କ?
ନାଇଁ ସାର୍।
କହିଲି ପରା ଥିଅ।
ସାର୍।
ଅର୍ଡର।
ନାଇଁ ସାର୍।
ତମେ ସେଇଆ କର ଭାଇ। ଆଜି ମୋର ବାସର ରାତି। ଆଜି ତମେ ମୋ ପାଇଁ ସୁନା ଶଙ୍ଖା ଆଣିବା କଥା, ସେତିକି ତମ ଭାଗ୍ୟରେ ଜୁଟିଲାନି। ଯୋଉ ହାତରେ ମୁଁ ତମ ପାଇଁ ରାକ୍ଷୀ ସାଇତିଥିଲି, ସେଇ ହାତରେ ତମେ ମୋ ହାତରେ ଲୁହାର ଶଙ୍ଖା ପିନ୍ଧେଇ ଦିଅ ଭାଇ, ମୋ ହାତରେ ଲୁହାର ଶଙ୍ଖା ପିନ୍ଧେଇ ଦିଅ।
ସୁନା ବଦଳେ ଲୁହାର ଶଙ୍ଖା, ରାକ୍ଷୀ ପାଉଣା ରଙ୍ଗ ତ ଫିକା। ସୁନା ବଦଳେ ଲୁହାର ଶଙ୍ଖା, ରାକ୍ଷୀ ପାଉଣା ରଙ୍ଗ ତ ଫିକା। ବିଶ୍ୱାସ ହୁଏ ସବୁ ବିଶ୍ୱାସ, ଅବିଶ୍ୱାସ ହୁଏ ସବୁ ବିଶ୍ୱାସ। ସ୍ନେହର ଆୟୁଷ ଘଡ଼ିକେ ଶେଷ, ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ।
ରାଧା!
ଚୁପଚାପ ସେଇଠି ଛିଡ଼ା ହୁଅ, ତା ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ମୁଁ ତ ବଡ ଭାଇ।
ବର୍ଦ୍ଦି ଭିତରେ ପୋଲିସ ଥିବା ଯେମିତି କାହାର ଭାଇ ବନ୍ଧୁ କୁଟୁମ୍ବ କିଛି ବି ହେଇପାରେ ନା, ସେମିତି ହାତ କଡ଼ିକୁ ଅପେକ୍ଷା କରୁଥିବା ଆସାମୀ କାହାର କିଛି ବି ହେଇପାରେ ନା।
ଆରେ ଇନ୍ସପେକ୍ଟର, ଏସବୁ କଣ ହଉଛି?
Don't talk, Mister Ahuja. ତମ ବୁଢିଆଣି ଜାଲର ପ୍ରତି ଫାଦର ଗଣ୍ଠିକୁ ମୁଁ ଚିହ୍ନି ସାରିଛି। ଅପେକ୍ଷା କର, ଖୁବ ଶୀଘ୍ର ସେ ଗଣ୍ଠିକୁ ଖୋଲି ମୁଁ ତୁମକୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେବି। ଇନ୍ସପେକ୍ଟର, ରାଧା ପଛରେ ଲମ୍ବା ରାସ୍ତା, ତାକୁ ହାତ ଠାରି ଡାକୁଛି। ଆଗରେ ତାର ଅପବାଦର ମଳୟ, ଆଖିରେ ତାର ପ୍ରତିହିଂସାର ନିଆଁ। ତାକୁ ଧରିବାକୁ ଚେଷ୍ଟା କଲେ ଜଣ ଜଣ କରି ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ବଡ ଭାଇ, ବୁଝିବି।
ମୁଁ ଆସୁଛି, ଗୁଡ ବାଏ।
ରାଧା, ରାଧା, ରାଧା।
ନା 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 ନା, ଏ ବିଷୟରେ ମତେ ଏସପିଙ୍କୁ ଜଣାଇବାକୁ ପଡିବ, ତା ନହେଲେ ସବୁ ଗଡ଼ବଡ଼ ହେଇଯିବ। ନା ନା ନା, ଯେମିତି ହେଲେ ଜଣେଇବି। ଆସ ବର୍ଷା।
ଚାଲ, ମୁଁ ବି ଚାଲିଲି।
ହଇ ହଇ ମାମୁଁ, କୁଆଡ଼େ ଯାଉଛ?
ଏସପିଙ୍କ ପାଖକୁ।
ତମ ଏରିଆ ଭୁଲ ଆଉ।
କଣ କଣ? ମୋ ଏରିଆ ଭୁଲ?
କୁଆଡ଼େ ଯାଉଛ? ହାଣିବି ତମକୁ ଆଜି, ହାଣିବି।
ମାମୁକୁ ହାଣିବୁ?
ହାଣିବି।
କଣ ହାଣିବୁ?
ହଇଓ ମାମୁଁ, ମଲା ଶବଟା କିଏ ନବ?
କଣ ମୁଁ ଉଠେଇବି?
ଆକୁ ତମେ ନେଇକି ଥାନାକୁ ଯିବ।
କଣ?
ହାଣିକି ତମ ଗୋଡ଼ ହାତ ଛୋଟା କରିଦେବି, ହାଣିବି।
ଏ ମୁଁ ପାର୍ଲାମେଣ୍ଟ ପାଠଶାଣୀ।
ତମ ନାଁ କିଏ ଦେଇଛି ପାର୍ଲାମେଣ୍ଟ ପାଠଶାଳୀ?
ମୋ ବାପା ଦେଇଛି।
ତମ ବାପା ନାଁ କଣ?
ବାପା ନା
କଣ ତମ ବାପା ନାଁ?
ବିଧାନ ପାଠଶାଣୀ।
ତାଙ୍କ ବାପା ନାଁ?
ସୌମେନ୍ଦ୍ର ପାଟଶାଣୀ।
ତାଙ୍କ ବାପା ନାଁ?
ହେ, ଓ 14 ପୁରୁଷ କଣ ତୁ ପିଣ୍ଡ ପକେଇବୁ ନା?
ହାଣିବି ତମକୁ।